ମୁଇଁ ହିଲିପାଲି, ମୋ ନାଁ ସଞ୍ଜୟ ମେହେର। ଆଉ ଗୁଣ୍ଡିଚା ମନ୍ଦିର ଏ ବର୍ଷ ନୂଆ ରଥଯାତ୍ରା ଗୁଣ୍ଡିଚା ମନ୍ଦିର ନୂଆ ହେଇକିରି ହେଇଛେ। ଆଉ ମୁଇଁ କର୍ତ୍ତା ହେଇଥିଲି ଯେତେବେଳେ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଛଅଟା ଗାଁ ରଥ ଇନକେ ଆସୁଛେ କାଠଡେରାକେ। ଆଉ ଛଅଟା ରଥ ତାମାନେ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଖ୍ବାର୍ ଲାଗି। ଆଉ ଏନ୍ତା ଜିନିଷଟେ ଯେ ଆମର ପଶ୍ଚିମ ଓଡ଼ିଶାରେ କାଣା ଓଡ଼ିଶାରେ ବି ନାଇଁନ ଯେ ଗୋଟେ ଜାଗାରେ ଛଅଟା ରଥ ହେଉଛି ଆଉ ଛଅଟା ଗାଁ ନ ଆଉଛି, ଯେନ୍ଟାକି ତାମାନେ ବହୁତ ଦୁର୍ଲଭ ଏ। ଆଉ ଆମର ଇ ଅଞ୍ଚଳରେ ସମସ୍ତେ ଆମର କାଠଡେରା ରଥଯାତ୍ରାକେ ସମସ୍ତେ ଦେଖିବାର୍ ଲାଗି ଇଚ୍ଛା କରସନ୍। ଆର୍ ବହୁତ ଦିନର ହେଇଗଲାନ, 85 ବରଷ ହେଇଗଲାନ ରଥଯାତ୍ରାକେ, ଯେ ଆଗ୍କେ ଆଉର୍ ଭଲକିରି ହେବା ବୋଲିକି ଯୋଜନା କରିଛନ୍। ଏଥର ଗୋଟେ ନୂଆ କମିଟି ହେଇଛେ, ଯେନ୍ କମିଟିକି ତାମାନେ ଆଗ୍କେ ଆଉ ଭଲ୍ କରବେ, ଯେନ୍ଟାକି ଆଗ୍କେ ଆଉ ଭଲ୍ ହେତେଲ୍ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ମୁଇଁ ଲଚିତା ଗାଁରେ। ଆପଣମାନେ ଆଜି ଦେଖିପାରୁଛନ୍ କି ଗୋଟିଏ ଜାଗାରେ ଛଅଟା ରଥ ଗୋଟେ ଜାଗାନୁ ଆସିକରି ମାନେ ବିରାଜମାନ ହଉଛନ୍। ଆଉ ମାଉସୀ ମନ୍ଦିରକେ ଆସିକରି ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଏଇ ଜାଗାରେ ଉପସ୍ଥିତ ଅଛନ୍। ଆଉ ଆମର ଏଇ ଜାଗାରେ ସବୁ ଜାଗାରେ 10 ଦିନ ଯାକ ପାଳନ କରାଯାଏସି, କିନ୍ତୁ ଏଇ ଜାଗାରେ ଆମର ଦ୍ୱିତୀୟାରୁ ଦ୍ୱାଦଶୀ ଦିନ ଯାକ ଆମର ପାଳନ କରାଯାଉଛି ରଥଯାତ୍ରା। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, କିଛି ଦିନ ଆଗରୁ ହାସ୍ୟ କବି ସମ୍ମିଳନୀ ହେଇଥିଲା, ପାରାୟଣ ହେଇଥିଲା, ଯେନ୍ଟାକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ ପ୍ରତ୍ୟେକ ଦିନ। ଆଜି ବି ଲାଷ୍ଟକେ ଏକାଦଶୀ ନମ୍ବର ଦିନ ଆଜି ଆମର ଯେନ୍ଟା ସମ୍ବଲପୁରୀ ଅର୍କେଷ୍ଟ୍ରା ସେଇଟା ବି ଚାଲିଛେ। ଆପଣମାନେ ଦେଖିପାରୁଛନ୍, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଗୋଟେ ଜାଗାନୁ ମାନେ ଭିଡ଼ ବାନ୍ଧିଛନ୍। କାଁ ହେଲା ଯେ କି ରିଜନ୍ ଏଇଟା ହେଲା ଯେ ମାନେ ଲୋକଙ୍କର ବିଶ୍ୱାସ ଅଛି ଜଗନ୍ନାଥ ପ୍ରତି। ଆମର କଲଚର ଏଇଟା, ଆମେ ସମସ୍ତେ ମାନୁଛୁ କି ଆମର ଇଷ୍ଟ ଦେବତା, ଆମର ବଡ଼ ଭଗବାନ ବୋଲି ଆମେ ଜଗନ୍ନାଥକେ ମାନୁଛୁ। ସେଥିଲାଗି ଏଇ ଜାଗାରେ ପ୍ରବଳ ମାତ୍ରାରେ ଭିଡ଼ ହଉଛନ୍। ଆଉ ମୀନା ବଜାର ବି ଲାଗିଛେ, ଯେନ୍ଟାକି ଦର୍ଶକର ଆଉ ଟିକେ ଆକୃଷ୍ଟ କରୁଛେ ଲୋକକୁ କି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ କେନ୍ତା କରି ସେମାନେ ମେଲଣ ପଡ଼ିଆକେ ଯାଇକରି ମୀନା ବଜାର ବି ଉପଭୋଗ କରିପାରିବେ, ସେଥିଲାଗି ବୋଲି ସବୁ ବ୍ୟବସ୍ଥାର ଆୟୋଜନ ହେଇଛେ। ଖାଲି ଇଟା ଖାଲି ଗୋଟେ ଦୁଃଖର କଥା ଆଜ୍ଞା କି ଆଜି ଦିନ ତକ ଏ ଜାଗାରେ ପ୍ରଶାସନର କେବେ ଦୃଷ୍ଟି ନାଇଁ ପଡ଼ି, ଆଖି କେବେ ନାଇଁ ପଡ଼ି। ଆମେ ଖାଲି ଆପଣଙ୍କର ମାଧ୍ୟମରେ ଅନୁରୋଧ କରମୁ କେନ୍ତା କରି ସରକାର ଇ ଜାଗାକେ ସରକାରୀ ମାନ୍ୟତା ଦଉନ୍ ଆଉ କେନ୍ତା କରି ଭଲ ହେଇପାରବା ଯେ ସେଟା ଟିକେ ଚେଷ୍ଟା କରିବେ।
ଜୁହାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ଆଇଛୁ ବରଗଡ଼ୁ ସେ ଆଇଛୁ କାଠଡେରାକେ ରଥଯାତ୍ରା ଦେଖି। ଇନୁ ପୁରା ଛଅଟା ଗାଁନୁ ରଥ ଆଇସି ଆଉ ଇନୁ ଆସିଛନ୍। ଆଜି ଭଗବାନର ସୁନାବେଶ ଅଛି। ଆମର ଗୋଟେ ମାତ୍ର କାଳିଆ ଭଗବାନ ହିଁ ଯେନ୍ଟାକି ବରଷକ ଥରେ ଆଇସନ୍, ଆମର ବାହାରକେ ଆସିକିନା ଭକ୍ତମାନଙ୍କୁ ଆଶୀର୍ବାଦ ଦେସନ୍। ଆଉ ଇନୁ ବହୁତ ମାତ୍ରାରେ ଭିଡ଼ ଅଛନ୍। ମୋତେ ତ ଦେଖିକିନା ବହୁତ ଖୁସି ଲାଗୁଛେ। ବରଗଡ଼ନୁ ଆସିଛେ। ଆଉ ଇନୁ ଧନୁଯାତ୍ରା ଟାଇପ୍ର ମୀନା ବଜାର ବି ବସିଛେ, ବହୁତ ବହୁତ ସଂଖ୍ୟାରେ ଭିଡ଼ ଅଛନ୍। ଆଉ ଏଇଟା ଆମ ମନ୍ଦିର ଅଛେ, ମନ୍ଦିରରେ ବି ଆମେ ଦର୍ଶନ କରି ସାରିଲୁ। ଇନୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ, ଯେନ୍ଟାକି ମୋତେ ବହୁତ ଭଲ ଲାଗୁଛି। ଛଅଟା ଗାଁନୁ ସେ ଆସୁଛେ ରଥ। ଆପଣମାନେ ଦେଖୁଥିବେ, ସବୁ ଛଅଟା ଗାଁନୁ ସେ ରଥ ଆସୁଛେ। ଆଉ ଇନୁ ଆପଣମାନେ ଆସିକିନା ସବୁ ଛଇ ଗାଁର ଭଗବାନଙ୍କୁ ଆଶୀର୍ବାଦ ନେଇପାରିବେ। ମୋତେ ଆସିକିନା ବହୁତ ବହୁତ ଖୁସି ଲାଗିଲା।
ଗୋଟେ ସୁନ୍ଦର ଜ୍ୟାକେଟ କରନ୍ତୁ, ସମ୍ବଲପୁରୀ ଜ୍ୟାକେଟ। ଦାଦାକେ ପିନ୍ଧବାର୍ ଲାଗି ପଡ଼ବା, ଏଟା ଫରମାଇଶ ଆମର କମିଟି ତରଫରୁ। ଯେହେତୁ ଆମର ସଞ୍ଜୟ ମେହେର ଆଜ୍ଞା ତାଙ୍କ ଲାଗି ସମ୍ବଲପୁରୀ ଜ୍ୟାକେଟ ଆଣିଛେ, ବହୁତ ବହୁତ ଧନ୍ୟବାଦ ଦାଦା।
Thank you. ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାନ, ମୁଇଁ ବେଶୀ ରହିବାଟା ଠିକ୍ ନୁହେଁ। ଆଉ ଉମା ଭାଇ ଭଲ କରି ଗାଉ ଆର୍ ଆମ ସମ୍ବଲପୁର ପ୍ରଚାର କରୁ।
ଆକ୍ଚୁଆଲି ବରପାଲିର ଦାଦା ଆମର କର୍ତ୍ତା ବି ଥିଲେ, ଗୋଟେ ଜୋରଦାର ତାଲି ହଉ। ଆଉ ଏଇଟା ଆକ୍ଚୁଆଲ ସଞ୍ଜୟ ଦା ବି ଅଛନ୍, ଆମର ଅଜିତ ବି ଅଛନ୍, ଆମର ଯତୀନ ବି ଅଛନ୍, ପ୍ରଶ୍ନା ଭାଇ ବସ, ଆଉ ରାମୁ ଭାଇ ଶୁଭ। ଆକ୍ଚୁଆଲ ଏଇ ଏତ୍କି ଭିତରୁ ସବ୍ କଣ ହେବ, ଏଇ ଏରିଆର ସବୁଠୁ ବଡ଼ ରଥଯାତ୍ରା ଏଇଟା। ଏଇଟା ହେଇନି ତ, ଏଇ ଏରିଆର ସବୁଠୁ ବଡ଼ ରଥଯାତ୍ରା ଏଇଟା, ଏଇ ଗାଁ ଆଇନି। ଏଇଟା ତାଲି ଗୋଟେ ମାର। ବଂଶୀ ବାଲେ ମା ବହନ ମାନେ ଗାବ ହେଲା। ତୁ ବେରିଆ ବଂଶୀ ବାଲେ ଅକେଲା ତେରେ ଦିନ।
ଟିକେ ନାଇଁ ଗାଡ଼ି ଚଲବା, ମୋବାଇଲ ହରେଇ ଦେବ ହେଲା। ବଂଶୀ ବାଲେ ମୋର୍ ପ୍ରିୟା ସାଙ୍ଗେ କୋନ ସଙ୍ଗୀତା।
ଅଜିତ କୁମାର ପତି, ସମ୍ପାଦକ, ରଥଯାତ୍ରା ପରିଚାଳନା କମିଟି, କାଠଡେରା। ଆଜି ଆପଣମାନେ ଜାଣିଛନ୍ ଯେ ଏକାଦଶୀ ତିଥି, ଦ୍ୱିତୀୟା ତିଥିରୁ ନେଇକରି ଦ୍ୱାଦଶୀ ତିଥି ଯାକ ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରା ଠାନେ ମହା ଧୁମଧାମରେ ରଥଯାତ୍ରା ଆମର ଅନୁଷ୍ଠିତ ହେଇଥିସି। ନିଜର ନିଜର ଗାଁନୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଦ୍ୱିତୀୟା ତିଥିରେ ନିଜର ଶ୍ରୀମନ୍ଦିରରୁ ନିଜର ମାଉସୀ ମନ୍ଦିରକେ ଆସିଥିସନ୍। ଯଥାକ୍ରମେ ଲଚିଦା, କତାବଗା, ହିଲ୍ଲିପାଲି, ଭୁର୍ସିପାଲି, ଟିଙ୍ଗିପାଲି ଓ ଲୁରୁପାଲି ଛଅଟା ଗାଁନୁ ମହାପ୍ରଭୁ ନିଜ ଶ୍ରୀମନ୍ଦିରରୁ ବିଜେ କରି କରି ନିଜର ମାଉସୀ ଘରକେ ଆସନ୍। ଆର୍ ଦ୍ୱାଦଶୀ ତିଥି ତକ୍ ଆମର ରଥଯାତ୍ରା ହେଇଥିସି। ଆଜି ଏକାଦଶୀ ତିଥି ଆପଣ ଦେଖିପାରୁଥିବେ। ବାକି ଆଡ଼େ ବୋଧେ ଦଶମୀ ତିଥିରେ ମହାପ୍ରଭୁ ବାହୁଡ଼ା କରିସନ୍, କିନ୍ତୁ ଇ ଜାଗାରେ କାଠଡେରା ରଥଯାତ୍ରାରେ ଦ୍ୱାଦଶୀ ତିଥିରେ ବାହୁଡ଼ା ହେଇଥିସି। ସାରା ବିଶ୍ୱରେ ଗୁଟେ ଜାଗାରେ ଛଅଟା ଗାଁର ମହାପ୍ରଭୁ, ଛଅଟା ଗାଁ ରଥ ଆସିକରି ଯାତ୍ରା ହେବାରଟା ସାରା ବିଶ୍ୱରେ ବିରଳ, ଅନନ୍ୟ ଏ। ଜଗନ୍ନାଥ ସଂସ୍କୃତି ପରମ୍ପରା ଆମର ଓଡ଼ିଶାକେ, ଆମର ପଶ୍ଚିମ ଓଡ଼ିଶା ଗୋଟେ ଭିନ୍ନ ପରିଚୟ ପ୍ରଦାନ କରସି। ଆପଣମାନେ ଜାଣିଥିବେ ଯେ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ମାଟି ପଶ୍ଚିମ ଓଡ଼ିଶାରେ ଏଇ କାଠଡେରା ରଥଯାତ୍ରା ଗୋଟେ ସ୍ୱତନ୍ତ୍ର ନିଦର୍ଶନ ଦଉଛେ, ସ୍ୱତନ୍ତ୍ର ଦୃଷ୍ଟି ଦଉଛେ, ସ୍ୱତନ୍ତ୍ର ଆମର ସଂସ୍କୃତିକେ ପରିଚୟ ଦଉଛି। ଲୋକ କହେସନ୍, ଐତିହ୍ୟ କହେସି, କିମ୍ବଦନ୍ତୀ କହେସି, ଇତିହାସ କହେସି ଯେ 1940 ମସିହାରୁ ଦୀର୍ଘ 86 ବର୍ଷ ହେଲା ରଥଯାତ୍ରା ହେଇ ଆସୁଛେ। ସେ ସମୟରେ ଗାଁର ଗଉଁତିଆ ମାନେ, ପୁରାତନ ବ୍ୟକ୍ତିମାନେ, ଗାଁର ସିଆନ ସୁଜନ ମାନେ ଏ ରଥଯାତ୍ରାକେ ଆରମ୍ଭ କରିଥିଲେ। ତାର ପ୍ରଚାର ପ୍ରସାରର କିଛି କମି ରହୁଥିଲା, କିନ୍ତୁ ବର୍ତ୍ତମାନ ସାମାଜିକ ଗଣମାଧ୍ୟମ ଆପଣମାନେ ଯେତ୍କି ବି ଶୁଣୁଛନ୍ ଗଣମାଧ୍ୟମରେ, ତାର ଲାଗି ଲୋକ ଜାଣିପାରୁଛନ୍। ଇ ଜାଗାକେ ମୁଇଁ ଅନୁରୋଧ କରମି ପ୍ରଶାସନକେ, ସରକାରଙ୍କୁ ଯେ ଇ ଯାତ୍ରାକେ ଖାଲି ସୀମିତ ନାଇଁ ରଖିକରି ସରକାରୀ ମାନ୍ୟତା ଦଉନ୍। ବର୍ତ୍ତମାନ ପରିବର୍ତ୍ତନ ହେଇଛେ, ଲୋକ ଶୁଣୁଛନ୍, ସରକାର ଶୁଣୁଛନ୍। ମୁଇଁ ଚାହିଁମି ଯେ ଏଇ ରଥଯାତ୍ରା ସରକାରୀ ମାନ୍ୟତା ପାଉ ଆଉ ପର୍ଯ୍ୟଟନ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଅନୁଦାନ ରଥଯାତ୍ରାକେ ଦିଆଯାଉ। ଆପଣ ଦେଖୁଥିବେ ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହଉଛେ। ଇ ଜାଗାରେ ପରାୟଣ, ଇ ଜାଗାରେ ସଂକୀର୍ତ୍ତନ୍ୟ, ଇ ଜାଗାରେ ଗୀତା ଭାଗବତ ପାଠ କରାଯାଇଛେ। ଆଜି ଏକାଦଶୀ ତିଥିରେ ଯୁବବର୍ଗଙ୍କ ଲାଗି ସମ୍ବଲପୁରୀ ଅର୍କେଷ୍ଟ୍ରା, ସମ୍ବଲପୁରୀ ମ୍ୟୁଜିକ୍ର କିଙ୍ଗ ଯାହାକେ କହୁଛୁ ଉମାକାନ୍ତ ବାରିଙ୍କର ଅର୍କେଷ୍ଟ୍ରା ଆସୁଥିବା। ଆପଣମାନେ ଜାଣିଛନ୍ ଯେ ବର୍ତ୍ତମାନ ସବୁ ଆଡ଼େ ରଥଯାତ୍ରା ଚାଲିଛେ। ଆମର ଆସବା କାଲି ମହାପ୍ରଭୁମାନେ ଏଇ ଜାଗାରୁ ବିଦାୟ ନେବେ, କିନ୍ତୁ ମା ମାଉସୀ 12 ମାସ ଜାଗାରେ ପୂଜା ପାଏସନ୍। ଇ କାଡ୍ରାକେ ଗୋଟେ ତୀର୍ଥଧାମ ଭାବେ ସରକାରୀ ମାନ୍ୟତା ଦିଆଯାଉ। ଇଟା ରଥଯାତ୍ରା ପରିଚାଳନା କମିଟି ତରଫରୁ ଆମେ ସରକାରକୁ ଅନୁରୋଧ ଆଉ ଦାବି ବି ଜଣାଉଛୁ।